ଖ୍ରୀଷ୍ଟ ମଣ୍ଡଳୀର ପାଳକ, ଡିକନ, ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ ସମେତ ମିଶନାରୀ ବନ୍ଧୁମାନଙ୍କ କତିରେ ଏବଂ ମଣ୍ଡଳୀର ଭାଇ ଭଉଣୀ, ବୟୋଜ୍ୟେଷ୍ଠ ସକ୍ରିୟ ସଦସ୍ୟ ସଦସ୍ୟମାନଙ୍କ କତିରେ, ପୁଅ ଝିଅମାନଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କ ଉପରେ ମୁଁ ନମସ୍କାର ଜଣାଏ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ଖୁସିର କଥା ମୁଁ ନ କହି ରହିପାରିବିନି। ଗିର୍ଜା ଘର ପାଇଁ ମୋର ପ୍ରାଣ ବହୁତ ସନ୍ତୋଷ। Praise the Lord. Hallelujah. ମୁଁ ସବୁଠାରୁ ଟପକୁ ପାରେ ନ ପାରେ ଯାଇଥିଲି, ଆଉ ଗୋଟିଏ କଥା ଭାବିଲି, ଏଠି ଏଇଟା ଦେଖିକିରି ମଲେ ଚିନ୍ତା ନାହିଁ, ଜିଇଲେ ଚିନ୍ତା ନାହିଁ। ଗୋଟେ ନୂଆ ଦୃଶ୍ୟ ଗୋଟେ ପ୍ରଭୁ ମୋ ଆଖିରେ ଦେଖିବାକୁ ଦେଇଛି ସାରା ଜୀବନରେ। ଆଉ ସେ ନୂଆ ଦୃଶ୍ୟ ହେଉଛି ଖୁସିର ଦୃଶ୍ୟ, ଗର୍ବର ଦୃଶ୍ୟ। ମୋର ତ କିଛି ନାହିଁ, ଚର୍ଚ୍ଚ ନାହିଁ କି କଂଗ୍ରିଗେସନ ନାହିଁ କି ଆଉ ଆଶ୍ରମ ନାହିଁ, କିଛି ନାହିଁ। ଆପଣମାନେ ହିଁ ମୋର ଆଶ୍ରମ ଆଉ ଆଶ୍ରୟଗଡ଼ ହିଁ ମୋର ଆଶ୍ରୟ। ଅର୍ଥାତ୍ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହିଁ ମୋର ଗର୍ବ। ମୋର ନିଜର ଗର୍ବ, ଜ୍ଞାନ, ବୁଦ୍ଧି, ଧନ, ମାନ, ସମ୍ମାନ କିଛି ନାହିଁ। ବିଶ୍ୱାସୀ ବିଶ୍ୱାସିନୀ ମାନେ ହିଁ ମୋର ଗର୍ବ। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକି ଏ କଥା କହୁଛି ମାନେ, ଆପଣମାନଙ୍କର ବଦାନ୍ୟତା ମନ୍ଦିର ପାଇଁ ବହୁତ ବହୁତ କରିଛନ୍ତି, ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁମାନେ, ଏଇ ସପ୍ତାହର ଉତ୍ସବରେ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସପ୍ତାହରେ ଅଛୁ। ଏହା ସବୁଠାରୁ ବିଶେଷ କରି ଖ୍ରୀଷ୍ଟ ଧର୍ମର ଅବଲମ୍ବୀ ମାନଙ୍କ ପାଇଁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସପ୍ତାହ। ଏପରି ସପ୍ତାହ ମା ଏ ଧର୍ମରେ ତାଠାରୁ ଗୁରୁତ୍ୱ କଥା ଆଉ କିଛି ନାହିଁ। କାରଣ ପ୍ରଭୁ ମନୁଷ୍ୟ ରୂପରେ ସ୍ୱର୍ଗରୁ ପୃଥିବୀକି ଆସିଥିଲେ। ଏହା ଅସାଧାରଣ କଥା, ଅବକ୍ତବ୍ୟ କଥା। ଶକ୍ତି ଅନୁସାରେ ୟାକୁ ବ୍ୟକ୍ତ ହିଁ କରିବାକୁ ଆମେ ଚେଷ୍ଟା କରିବା ଦରକାର। ଆଉ ଆର ରହସ୍ୟକୁ ଜାଣିବା ପାଇଁ ଆହୁରି ଆହୁରି ଆମେ ଚେଷ୍ଟା କରିବା ଦରକାର। ଯେତିକି ଜାଣିଛୁ ତାହା ଯଥେଷ୍ଟ ନୁହଁ। ଆହୁରି ଧର୍ମଶାସ୍ତ୍ରରେ ବହୁତ ବହୁତ ଜାଣିବାର ବିଷୟ ଅଛି ୟା ଉପରେ ଓ ଧର୍ମ ଉପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ। ଯଦି ନଥାନ୍ତା, ଯୋଉ ଶିଷ୍ୟମାନଙ୍କୁ ପ୍ରଭୁ ଛାଡ଼ି ଯୀଶୁଙ୍କ ପଛରେ ଆସିଥିଲେ, ଦୀର୍ଘ ସମୟ ପରେ ପ୍ରଭୁ ପଚାରିଲେ, ମୁଁ କିଏ? ସେଠୁ ଆମେ କଣ ଶିଖିବା? ଆପଣ କେତେ ଦୀର୍ଘ ସମୟର ଖ୍ରୀଷ୍ଟିଆନ ହେଲେ ମଧ୍ୟ ଯୀଶୁ କିଏ ତାକୁ ଭଲ ଭାବରେ ଜାଣିବା ଦରକାର। ବଡ଼ ଦିନ କଣ ତାକୁ ଜାଣିବାକୁ ନୂତନ ଭାବରେ ଚେଷ୍ଟା କରିବା ଦରକାର। ହୁଏତ ଗତ ବର୍ଷମାନଙ୍କ ମଧ୍ୟରୁ ଆପଣଙ୍କୁ ଏଇ ବର୍ଷମାନଙ୍କରେ ଆଉ କିଛି ତଥ୍ୟ ମିଳିପାରେ। ଯେଉଁ କୌଣସି ଲୋକ ଜଣେ ତଥ୍ୟର ସମ୍ପୂର୍ଣ୍ଣତା ହଠାତ୍ ହଠାତ୍ ଜାଣି ସାରିବ ତାହା ସମ୍ଭବ ନୁହେଁ। ଜାଣିବାକୁ ଚାହିଁବା ଦରକାର, ଜାଣିବାକୁ ଚାହିଁବା ଦରକାର। ଦ୍ୱିତୀୟ ଉଦାହରଣ ଦେବି ଆପଣଙ୍କୁ। ମୋଶା ଜଣେ ପରମେଶ୍ୱରଙ୍କ ପ୍ଲାନର ଲୋକ, ସଂକଳ୍ପ ମଧ୍ୟରେ ଥିବା ଲୋକ। ମୋଶାଙ୍କ ପାଇଁ ପରମେଶ୍ୱରଙ୍କ ଡକରା ମଧ୍ୟ ପ୍ରତ୍ୟକ୍ଷ। ଆମେ ବିଶ୍ୱାସରେ ତାଙ୍କ ଅନୁଗମନ କରୁଛୁ। ପ୍ରତ୍ୟକ୍ଷ ଡକରା ସମସ୍ତଙ୍କୁ ନାହିଁ, ତଥାପି କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ପଛରେ ଗଲେ, ସମୁଦ୍ର ପାରି ହେଲେ, ଲୋକଙ୍କୁ କଢ଼ାଇ ନେଉଛନ୍ତି, ସବୁ ହେଲା, କିନ୍ତୁ ଦେଖନ୍ତୁ, ପରମେଶ୍ୱରଙ୍କ ମହିମାକୁ ସେ ଦେଖି ନଥିଲେ। ତେଣୁ ଅଧା ବାଟରେ କହିଲେ, ବିନୟ କରୁଛି, ତୁମର ମହିମା ମୋତେ ଦେଖିବାକୁ ଦିଅ।
ମୋର କହିବାର କଥା, ଆପଣ ଯେତେ ପୁରୁଣା ହେଇଥାନ୍ତୁ, ମୁଁ ଯେତେ ପୁରୁଣା ହେଇଥାଏ, ଈଶ୍ୱରଙ୍କ ବିଷୟରେ ଜାଣିବାର ଅଛି ଆଗକୁ, ଶାସ୍ତ୍ର ବିଷୟରେ ଜାଣିବାର ଅଛି ଆଗକୁ। କମ୍ପ୍ଲିଟଲି କେହି ଜାଣିପାରି ନାହୁଁ। ଆଉ ଯୀଶୁଙ୍କ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଜାଣିପାରି ନାହୁଁ। ବିଶ୍ୱାସ କରୁଛୁ ସେ ଆମର ତ୍ରାଣକର୍ତ୍ତା ବୋଲି। ଅନେକ ଜିନିଷ ଆମକୁ ଜାଣିବାର ଅଛି। ସେଥିପାଇଁ ଯୁଗ ଜଗତ ଥିବା ପର୍ଯ୍ୟନ୍ତ ସେବା ଉପାସନା ଚାଲିଥିବ, ବଡ଼ଦିନ ସ୍ମରଣ ଚାଲିଥିବ। ବଡ଼ଦିନର ସ୍ମରଣ ପାଇଁ, ଉତ୍ସବ ପାଳନ ପାଇଁ ଅନେକ ଲୋକଙ୍କର, ଖ୍ରୀଷ୍ଟିଆନ ମିଶନାରୀ ଆଉ ବକ୍ତାମାନଙ୍କର ଧାରଣା ଅଛି ଯେ ବାଇବଲରେ ବଡ଼ଦିନ ନାହିଁ ବୋଲି, ଉତ୍ସବ ପାଳନ କରାଯାଇ ପାରିବନି ବୋଲି କରୁନାହାନ୍ତି। ସେଇ ପ୍ରଭାବ ଆମର ବାପ୍ଟିଷ୍ଟ ମଣ୍ଡଳୀର ଲୋକମାନଙ୍କ ଉପରେ ମଧ୍ୟ କିଛି କିଛି ପଡ଼ିଛି। ଆପଣଙ୍କର ଏଇ ମାତୃମଣ୍ଡଳୀର ଜଣେ ଦି ଜଣ ଲୋକଙ୍କ ଉପରେ ମଧ୍ୟ ପଡ଼ିଛି। ନ ଜାଣି, ଜ୍ଞାନର ଅଭାବ, ମୁଁ ସିଧା ସିଧା ବଡ଼ କଥା କହିଲି, ଜ୍ଞାନର ଅଭାବରେ ସେ ପ୍ରଭାବ ପଡ଼ିପାରିବ, ନହେଲେ ପଡ଼ିପାରିବନି। କାରଣ କଣ ମାନେ ଭଲ ଶୁଣନ୍ତୁ, ବାଇବଲ ଲେଖା ଅଛି, ପାଉଲ ତିମୋଥିକୁ ଚିଠି ଲେଖିଲେ, ମୋର ପ୍ରଚାରରେ ଦାଉଦ ବଂଶରେ ଜାତ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ଯେଉଁ ପ୍ରକାର ସ୍ମରଣ ଆପଣ କରିପାରନ୍ତି, ଜନ୍ମ ଉପରେ, ମୃତ୍ୟୁ ଉପରେ, ପୁନରୁତ୍ଥାନ ଉପରେ, ସବୁ ଉପରେ ମନେ ପକେଇ ପାରନ୍ତି, ଭୁଲ କେବେ ହେବନି। ସେ କଥା କହି ମୁଁ ଆଉ ଅଧିକ ସମୟ ନଷ୍ଟ କରିବିନି। କାରଣ କଣ ମାନେ ବାଇବଲ ଅନେକ ଅନେକ ଗୋପନୀୟ ବିଷୟ ଅଛି ଯାହାକି ପ୍ରକାଶ କରାଯାଇ ନାହିଁ। ଆମେ ଅନୁସନ୍ଧାନରେ ତାକୁ ପାଇବା ଦରକାର ହୁଏ। ପ୍ରକାଶ କରାଯାଇ ନାହିଁ ମାନେ ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମ ହେଲେ ପ୍ରକାଶ କରାଯାଇ ନାହିଁ, ସ୍ପଷ୍ଟ ନାହିଁ, ସ୍ପଟ କୋଉଠି। ଲୋକ ପଚାରିଲେ କହୁଛନ୍ତି ଜେରୁସାଲମ, ବେଥଲିୟମରେ। ଆପଣମାନେ ଏମିତି କହିବେ ବେଥଲିୟମରେ, ଆଉ କିଏ କିଏ କହୁଛନ୍ତି ଗୁହାଳ କୁଣ୍ଡରେ। ଦୟାକରି ଗୀତ ରଚନା କଲା ବେଳକୁ ଗୁହାଳ କୁଣ୍ଡରେ ଯୀଶୁ ଜନ୍ମ ହେଲେ ବୋଲି ରଚନା କରନ୍ତୁ ନାହିଁ, ପ୍ଲିଜ। ପ୍ରବନ୍ଧ ଲେଖନ୍ତୁ ନାହିଁ। ଗୁହାଳ କୁଣ୍ଡରେ ଶୁଆଇଲେ, କୋଉଠି ଜନ୍ମ ହେଲେ ଜାଣିନାହାନ୍ତି ବୋଲି ମୁଁ କହୁନି ଆପଣଙ୍କୁ, ଏଇଟା ଗୋଟେ ଗୋପନୀୟ ରଖାଯାଇଛି, ଡାଇରେକ୍ଟ ହେଇପାରି ନାହିଁ। ଆଉ ଯୀଶୁ କୋଉ ତାରିଖରେ ଜନ୍ମ ହେଲେ ଡାଇରେକ୍ଟ ହେଇପାରି ନାହିଁ, କାରଣବଶତଃ, କାରଣ ଆଉ ଆପଣମାନଙ୍କୁ ଜାଣିବାର ପ୍ରୟୋଜନ ହେଇନପାରେ, ତଥାପି ଜାଣିବା ଦରକାର। ଏଇଠି ଲେଖାଯାଇପାରିବ ନାହିଁ, କାରଣ ସେ ପରମେଶ୍ୱର। ଶୁଣିବା କଥାକୁ ଆଉ ଥରେ କହିବି ଆପଣଙ୍କୁ, ବର୍ତ୍ତମାନ ପଢନ୍ତୁନି, ମୁଁ ଯେତେବେଳେ ଟପିକକୁ ଯିବି ସେତେବେଳେ ମତେ ଆଉ କୋଉଠି ବାଇବଲ ପଢିବେ। କଲସୀ 1 ପର୍ବର 15 ପଦ ଲେଖା ହଉଛି, ସେ ସୃଷ୍ଟିର ପ୍ରଥମ ଜାତ। କେମିତି ତାରିଖ ଲେଖା ହବ? କୋଉ ଗ୍ରାଉଣ୍ଡ ମତେ କୁହନ୍ତୁ। ଯେତେ ପାଠ ପଢିବା ଲୋକ ଅଛନ୍ତି, ଯେତେ ବିଦ୍ୟାବିତ୍ ଅଛନ୍ତି, କୁହନ୍ତୁ ଗ୍ରାଉଣ୍ଡ ମତେ। ସୃଷ୍ଟିର ପ୍ରଥମ ଜାତ, ତାକୁ ମାଥିଉ, ମାର୍କ, ଲୂକ କୋଉ ହିସାବରେ କି ଯିଏ ବି କୋଉ ହିସାବରେ ଜନ୍ମ ତାରିଖ ଲେଖିପାରିବେ? ଗୀତ ସଂହିତା 2ର 7 ପଦରେ ଲେଖାଯାଏ, ପରମେଶ୍ୱର କହିଲେ, ସ୍ପିରିଚୁଆଲି କହିଲେ ତାଙ୍କୁ ସ୍ୱର୍ଗରେ, ତୁମେ ଆମର ପୁତ୍ର, ଆଜି ଆମ୍ଭେ ତୁମକୁ ଜନ୍ମ ଦେଇଅଛୁ। କୋଉ ତାରିଖ ଲେଖିବେ ଆପଣ? ପ୍ରିୟ ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ, ଭଲରେ ଶୁଣନ୍ତୁ। ଏପରି ରଙ୍ଗ ଡକ୍ଟ୍ରିନରେ, ଭୁଲରେ ବିଶ୍ୱାସ କରନ୍ତୁ। କୋଉ ତାରିଖ ଲେଖିବେ? କେହି ଲେଖିପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜ କରିବି, କେହି ଲେଖିପାରିବେ, ପ୍ରମାଣ କରିପାରିବେନି। କାରଣ ମୀଖା 5 ପର୍ବର 2ରେ ପୁରାତନ କାଳରୁ ତାହାଙ୍କର ଉତ୍ପତ୍ତି। କୋଉ ତାରିଖ ଲେଖିବେ ଆଜ୍ଞା? ସର୍ଟରେ ଏତିକି କହିବି ମୁଁ ଆପଣଙ୍କୁ। ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତିମୂଳକ ମେସେଜ ଦେଉଛି ତାହା ନୁହଁ, ହୋଲ ଓଡ଼ିଶା ସାଙ୍ଗରେ କରି ଆସୁଛନ୍ତି। ଭୁଲ ଯେମିତି ନ ପଡ଼ନ୍ତି ଏଇ ବିଶ୍ୱାସ ଅବଲମ୍ବୀ ମାନେ। ଓଡ଼ିଶା ବାହାର କଥା, ମୋର ଶକ୍ତି ନାହିଁ, କ୍ଷମତା ନାହିଁ, କହିପାରିବିନି। ତେଣୁ ଗୋଟିଏ କଥା ଆପଣଙ୍କୁ କହିବି, ଆଉ ଜନଗଣନା ସମୟରେ ଜନ୍ମ ହେଇଛନ୍ତି, ଜନଗଣନା ଲେଖକମାନଙ୍କର ପୋଖତ ଜ୍ଞାନ ଅଛି, ତଥାପି ଭାବବାଣୀ ଅଛି। ଗୀତ 87ର 6ରେ ସଦାପ୍ରଭୁଙ୍କର ଗୋଷ୍ଠୀ ବର୍ଗର ନାମ ଲେଖିବା ସମୟରେ ଏ ଜଣ ଜନ୍ମ ହେଲା ବୋଲି ଲେଖିବେ, କିନ୍ତୁ ତାରିଖ ଲେଖିପାରିବେ ନାହିଁ। ଭଲରେ ଶୁଣନ୍ତୁ ପୁଅ ଝିଅମାନେ, ଆପଣମାନେ ବଡ଼ ଦିନରେ ହାଲକା ପାଳନ କରୁଛନ୍ତି, ମୁଁ ସ୍ୱୀକାର କରିବି, ହାଲକା, ଗଭୀର ଚିନ୍ତାରେ ସମସ୍ତେ କରିପାରୁନାହାନ୍ତି, ହାଲକା। ତେଣୁ ଏପର୍ଯ୍ୟନ୍ତ କୌଣସି ଗୂଢ଼ ବିଷୟକୁ ଆମେ ଟଚ୍ କରିପାରୁ ନାହୁଁ। କେବଳ ବଡ଼ ଦିନ ନୁହଁ, ସେବା ଉପାସନା ଗିର୍ଜା ଯାହା ବି କରନ୍ତୁ, ହାଲକା ହାଲକାରେ ଆମର ଦିନ କାଳ ଗଲାଣି। ଗଭୀର ଚିନ୍ତା ନ ରଖି, ଗାମ୍ଭୀର୍ଯ୍ୟତା ନ ରଖି ଉଦାସୀନରେ ଚାଲିବାକୁ ହବନି। ବର୍ତ୍ତମାନ ସମୟ ବହୁତ ଦୁଃସ୍ଥ, ତେଣୁ ଲେଖାଯାଇପାରିବ ନାହିଁ। ଆମେ ପର୍ବ ଆଉ ଉତ୍ସବ, ବାଇବଲ ଦୁଇ ପ୍ରକାର ଅଛି। ଉତ୍ସବ ପାଇଁ କୌଣସି ତାରିଖ ନଥାଇ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ପର୍ବ ପାଇଁ ନିର୍ଣ୍ଣିତ ତାରିଖ ସମୟ ଥିବ ବାଇବଲ ହିସାବରେ, ଉତ୍ସବ ପାଇଁ ନାହିଁ। ଯେକୌଣସି ସମୟକୁ ନିର୍ଣ୍ଣୟ କରିପାରିବେ, ସେଇଭଳି ଆମେ କରୁଛୁ। ତା ଛଡ଼ା ଅନ୍ୟାନ୍ୟ ପ୍ରମାଣ ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଭଲରେ ଧ୍ୟାନ ରଖି ଶୁଣନ୍ତୁ। ମୋ ଚିନ୍ତାଧାରାରେ କାମଚଲା ପ୍ରଚାର ଆମର ଜରୁରୀ ନୁହେଁ। ଆପଣଙ୍କ ଚିନ୍ତାଧାରା ବି ସେଠି ଏକମତ ହେବା କଥା। କାମଚଲା ସେବା ଉପାସନା ଜରୁରୀ ନୁହେଁ। ବର୍ତ୍ତମାନ ସିରିୟସ୍ ହେବାକୁ ପଡ଼ିବ। ପ୍ରକୃତ ଜିନିଷଟା କ'ଣ ତାକୁ ଅନୁଭବ କରିବାକୁ ପଡ଼ିବ। ଯେଉଁ ଦୁଇ ପ୍ରକାର ବିଷୟବସ୍ତୁ ମଣ୍ଡଳୀରେ, ସେବା ଉପାସନାରେ, ପରମେଶ୍ୱରଙ୍କ ସେବା କାର୍ଯ୍ୟରେ ନିଶ୍ଚିତ ରହିଛି। ଦୁଇ ପ୍ରକାର ମାନେ ଗୋଟେ ବାହ୍ୟ ଆଉ ଗୋଟେ ସ୍ପିରିଚୁଆଲ, ଦିଟା ମିଶି ଯାଇଛି। କୋଉ କୋଉ ସମୟଠାରୁ ଆଜ୍ଞା? ହେବଲ କୟନଙ୍କ ସମୟଠାରୁ ଗ୍ରାହ୍ୟ ଅଗ୍ରାହ୍ୟ ସେବା ମିଶିକିରି ଆସିଛି ଏପର୍ଯ୍ୟନ୍ତ। ସେଥିପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ। ମିଶ୍ରିତ ମଧ୍ୟରେ ଆମେ ଅଛୁ ନା ପ୍ରକୃତରେ ଆମେ ଅଛୁ? କେବଳ କଇନ ହେବଲଙ୍କର କଥା ନୁହଁ, ମିଶରରୁ କିଣାନ ଯାତ୍ରା କରିବାର ଲୋକମାନଙ୍କ ମଧ୍ୟରେ ମିଶ୍ରିତ ମହାଜନତା। ସଂକ୍ଷିପ୍ତରେ କହିବି, କେବଳ ତା ନୁହଁ, ବରଙ୍କ ସହିତ ସାକ୍ଷାତ କରିବାକୁ 10 କନ୍ୟାମାନଙ୍କ ମଧ୍ୟରେ ମିଶ୍ରିତ ସୁବୁଦ୍ଧି ଆଉ ନିର୍ବୁଦ୍ଧି। ଆମେ ଚିନ୍ତା କରିବା ଆମେ କୋଉ ବୁଦ୍ଧିରେ ଅଛୁ, ନିର୍ବୁଦ୍ଧିରେ ଅଛୁ ନା ସୁବୁଦ୍ଧିରେ ଅଛୁ? ନିର୍ବୁଦ୍ଧି ମାନଙ୍କର ସ୍ପେୟାର ଅଏଲ ନାହିଁ। ଯୋଉଟା ଚଳନୀୟ ସମସ୍ତେ କରିପାରିବେ, ଆମେ ତାହା କରୁଛୁ। କିନ୍ତୁ ସ୍ପେଶାଲ ନଲେଜ କ'ଣ ଅଛି? ସ୍ୱତନ୍ତ୍ର ଟ୍ୟାଲେଣ୍ଟ କ'ଣ ଅଛି ଆପଣଙ୍କୁ? ବଜେଇବେ ସମସ୍ତେ ବଜେଇଲା ଭଳିଆ, ଗୀତ ଗାଇବେ ସମସ୍ତେ ଗାଇଲା ଭଳିଆ। ଆମର ଆଉ ଗୀତ ଗାନ ଠାରୁ, ଆମର ବାଦ୍ୟ ଠାରୁ ନନ୍ ଖ୍ରୀଷ୍ଟିଆନ ମାନଙ୍କର ବାଦ୍ୟ ଗୀତ ଗାନ ପୁରା ଟପରେ ଅଛି। କିମ୍ବା ପରିଚାଳନା ଯାହା ଯାହା ବି କରୁଛୁ, ତାଠାରୁ ସ୍ୱତନ୍ତ୍ର କ'ଣ ଅଛି? ପ୍ରଦୀପ ଜଳୁଛି, ଆମେ କରିପାରୁଛୁ, ଚଳେଇ ପାରୁଛୁ, ଚଳିପାରୁଛୁ, ପ୍ରଦୀପ ଜଳୁଛି। କିନ୍ତୁ ପ୍ରଦୀପ ଜଳୁଥିବା ନିର୍ବୁଦ୍ଧି ପାଞ୍ଚ କନ୍ୟା ବରଙ୍କ ସହିତ ସାକ୍ଷାତ କରିପାରି ନାହାନ୍ତି। ସ୍ପେର ଅଏଲର ଅଭାବରେ, ପାତ୍ରର ତୈଳର ଅଭାବରେ। ଚଳନୀୟ ମୋର ନଲେଜ ଅଛି, ମୁଁ ବାଇବଲରୁ କହିଦେଇ ପାରିବି ଯେମିତି ସେମିତି, କିନ୍ତୁ ଏଥିରେ ମୁଁ ସନ୍ତୁଷ୍ଟ ନୁହଁ। ଆଉ ସ୍ୱତନ୍ତ୍ରତା କ'ଣ ଯୋଉଟା ବରଙ୍କ ସହିତ ସାକ୍ଷାତ କରିବାକୁ ଦେଇପାରିବ ଅବକାଶ? ସେଭଳି ଯୀଶୁ ଗୋଟେ ଉଦାହରଣ ଦେଲେ, ସ୍ୱର୍ଗ ରାଜ୍ୟ ମତ୍ସ୍ୟଜୀବୀମାନଙ୍କ ଭଳି ଟଣା ଜାଲ।
ମନ୍ଦ ବାଚରଣ ଠିକ ଆମ ଭିତରେ ଚାଲିଛି, ଅଛି, ଅସ୍ୱୀକାର କରିପାରିବେ। ପୁଣି ରାଜା ଅଭ୍ୟାଗତମାନଙ୍କ ଦ୍ୱାରା ଗୃହ ପୂର୍ଣ୍ଣ ହେଲା ଉପରେ ଆସିଲେ। ସମସ୍ତେ ଗୋଟେ ପ୍ରକାର ଲୋକ ନାହାନ୍ତି ଘରେ। ବିବାହ ବସ୍ତ୍ର ପରିଧାନ କରିବା ଲୋକ ଜଣେ ଅଛନ୍ତି। ଆଉ କଣ କହିବି ମୁଁ ଆପଣ? ମଝିରେ ତ କେତେ କଥା ଛାଡ଼ି ଦେଇଛି ମୁଁ। ରାଜା ଆସିଲା ପରେ ମେଷ ଛାଗ ମିଶିକରି ବୋଧେ ପଡ଼ିଆରେ ଚରୁଥିଲେ, କିନ୍ତୁ ରାଜାଙ୍କ ସାମୁକୁ ଆସିଲା ବେଳକୁ ଛାଗ ମେଷ ଅଲଗା ଠିଆ ହେବେ, ଗୋଟେ ଜାଗାରେ ଠିଆ ହେଇପାରିବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମର ଖ୍ରୀଷ୍ଟିଆନିଟି ଜୀବନରୁ, ସେବା ଉପାସନା ଜୀବନରୁ, ବଡ଼ଦିନ ପାଳନରୁ ମିଶି ଯାଇଛି କି? ବହୁ ଜରୁରୀ ନେବା ଦରକାର। ଯେପରି ନିହିମିଆ ଏଜ୍ରା ମିଶ୍ରିତ ଜନକୁ ଅଲଗା କରିଦେଲେ, ବଡ଼ ଧୁରନ୍ଧର ଭାବରେ ଅଲଗା କଲେ, ସେଭଳି ଆମକୁ ପ୍ରକୃତ ଜୀବନ ଯାପନ କରିବା ଦରକାର। ଆଜି ମୁଁ କହିବି ଆପଣମାନଙ୍କୁ, ଅବଶ୍ୟ ମୋତେ ଅଲଗା ପ୍ରୋଗ୍ରାମକୁ ଯିବାକୁ ଅଛି ବୋଲି ମୁଁ ଟିକେ ତନ୍ଦ୍ରା ହେଉଛି। ପୂର୍ଣ୍ଣତା ପୃଥିବୀ ଆଜିର ଆଲୋଚନାର ବିଷୟ ଆପଣଙ୍କୁ କହିବି। ପ୍ରଭୁଙ୍କ ଆଶୀର୍ବାଦରେ ପୂର୍ଣ୍ଣତା ପୃଥିବୀ। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀକୁ ବେଶ କରି ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ପ୍ରଦାନ କରିଛନ୍ତି। ଯେହେତୁ ପରମେଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଇସ୍ରାଏଲକୁ ନୁହଁ, ଯିହୁଦୀକୁ ନୁହଁ, ଜଗତକୁ ଏମନ୍ତ ପ୍ରେମ କଲେ। ପୁଣି କୁହାଯାଏ, ସ୍ୱର୍ଗଦୂତମାନେ କୀର୍ତ୍ତନ କରି କହିଲେ, ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର। ପୃଥିବୀ ଉପରେ ଆକ୍ଷେପ କରି ତାଙ୍କ ପୁତ୍ରଙ୍କୁ ପ୍ରେରଣ କରିଛନ୍ତି। ଗୋଷ୍ଠୀକୁ ନୁହଁ, ଜାତିକୁ ନୁହଁ, ପୃଥିବୀ ଉପରେ ତାଙ୍କ ନଜର ହଉଛି, ତାଙ୍କ ପୁତ୍ରଙ୍କ ପ୍ରେରଣା ହଉଛି ସମୁଦାୟ ପୃଥିବୀର ଲୋକମାନଙ୍କ ପାଇଁ। ସେଥିପାଇଁ ଗୋଲାମାନେ ପ୍ରଶଂସା କରି କରି କହିଲେ, ଆଜି ସମସ୍ତଙ୍କ ନିମନ୍ତେ ଦାଉଦ ନଗରରେ ତ୍ରାଣକର୍ତ୍ତା ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କ ପାଇଁ। ପୁଣି କୁହାଯାଏ, ଭାବବାଦୀ କହିଲେ, ଆମ୍ଭମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ସମସ୍ତଙ୍କ ପାଇଁ। କେଉଁ ସେଇ ପୃଥିବୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯୋଉ ଯୋଉ ପ୍ରକାର ଶକ୍ତିରେ ପରିପୂର୍ଣ୍ଣ ହବ। ଶୁଣନ୍ତୁ, ମତେ ଏଥର ସାହାଯ୍ୟ କରିବେ। ଦାନିଏଲ 2 ପର୍ବର 35। ହସ୍ତ ବିନା ଛେଦିତ, ହାତରେ ତିଆରି କରାଯାଏ ନାହିଁ, ସାଇଜ କରାଯାଏ ନାହିଁ ସେ ପଥର।
ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା, ଆଉ ଗ୍ରୀଷ୍ମକାଳୀନ ଖଳର ଧୂତ ପରି ହେଲା। ଆଉ ବାୟୁ ସେ ସବୁକୁ ଉଡ଼ାଇ ନେଇଗଲା ଓ ସେ ସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ
ଯେଉଁ ପ୍ରସ୍ତର ମହାପର୍ବତ ହେଲା।
ସମୁଦାୟ ପୃଥିବୀକି ପରିପୂର୍ଣ୍ଣ।
Praise the Lord. ମୋର କହିବାର କଥା ଅଛି, ଯୋଉ ହସ୍ତ ବିନା ଛେଦିତ ପ୍ରସ୍ତର, ତାଙ୍କର ଆବିର୍ଭାବ, ପ୍ରିୟ ଭାଇ ଭଉଣୀମାନେ, କ୍ଷୁଦ୍ରରୁ ମହାନ, ଆଉ କେବଳ ମହାନ, ତାହା ଗୋଟେ ବିରାଟ ପର୍ବତ ହେଇ ସମୁଦାୟ ପୃଥିବୀକି ପରିପୂର୍ଣ୍ଣ କଲା। ସେଇ ରାଜାମାନଙ୍କର ରାଜା, ସେଇ ପ୍ରଭୁମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତାଙ୍କ ରାଜ୍ୟ ପୂର୍ଣ୍ଣ ହବ। ସମ୍ପୂର୍ଣ୍ଣ କରିବାକୁ ସେ ଚାହୁଁଛନ୍ତି, କାରଣ ଅଭ୍ୟାଗତ ଲୋକମାନଙ୍କ ଦ୍ୱାରା ଗୃହ ପୂର୍ଣ୍ଣ ହେଲା ଉତରେ ଆସିଲେ, ଜାଲ ପୂର୍ଣ୍ଣ ହେଲା ପରେ କୂଳକୁ ଟାଣିଲେ। ଯେତେବେଳେ ତାଙ୍କ ନିମନ୍ତେ ହତ ଲୋକମାନେ ଷଷ୍ଠ ମୁଦ୍ରା ଭଗ୍ନ, ସରି, ପଞ୍ଚମ ମୁଦ୍ରା ଭଗ୍ନ
ପିଣ୍ଡି ତଳେ କହିଲେ।
Praise the Lord. ଆମ୍ଭମାନଙ୍କର ନିମନ୍ତେ ଅନ୍ୟାୟ କରିଥିବା ଲୋକମାନଙ୍କର ବିଚାର କେବେ କରିବ? ପ୍ରକାଶିତ 6:11 କୁହାଗଲା, ତାଡ଼ନା ପ୍ରାପ୍ତ ଲୋକମାନଙ୍କର ସଂଖ୍ୟା ପୂର୍ଣ୍ଣ ହେବା ଇଚ୍ଛା। ସବୁଥିରେ ପରମେଶ୍ୱର ପୂର୍ଣ୍ଣତାକୁ ଅପେକ୍ଷା କରିଛନ୍ତି। ଏଟା ଟିକେ କ୍ଲିୟର ହେବାର ଅଛି। Praise the Lord. ଜୟ ପ୍ରଭୁ। ପୂର୍ଣ୍ଣ ପୂର୍ଣ୍ଣ ହେବା ଦରକାର। ଏପରି ପରିପୂର୍ଣ୍ଣ ପୃଥିବୀର ସାତୋଟି ତଥ୍ୟ ଆପଣଙ୍କୁ କହିବାକୁ ଚାହୁଁଛି। କାହିଁରେ କାହିଁରେ, କୋଉ କୋଉ ରହସ୍ୟରେ ପୃଥିବୀ ପୂର୍ଣ୍ଣ ହେବ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା? ଶୁଣନ୍ତୁ, ପ୍ରଥମ ବିଷୟ ହେଉଛି ଗଣନା 14 ପର୍ବର 21। ଜଲ୍ଦି ଜଲ୍ଦି ନିର୍ଭୁଲ ଭାବରେ।
ଯେବେ ଆମ୍ଭେ ଜୀବିତ ହେଉ,
ଯେବେ ଆମ୍ଭେ ଜୀବିତ ହେଉ,
ସମସ୍ତ ପୃଥିବୀ
ଯେବେ ଏଇ ସମସ୍ତ ପୃଥିବୀ
ପରିପୂର୍ଣ୍ଣ ହେବ।
ବାସ୍ ହେବ କେବଳ ଯୀଶୁଙ୍କ ଦ୍ୱାରା। ପ୍ରିୟ ଶ୍ରୋତା ବନ୍ଧୁ, ଏଇ ପୃଥିବୀରେ ତାଡ଼ନା ହେଉ, ଲାଞ୍ଛନା ହେଉ, ଆଉ ବିପରୀତ ବିଷୟ ଥାଉ, ଧର୍ମର ବିରୁଦ୍ଧରେ ଥାଉ, କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ପରମେଶ୍ୱରଙ୍କ କୋଉଥିରେ ପରିପୂର୍ଣ୍ଣ ହବ? ପ୍ରତାପରେ ପରିପୂର୍ଣ୍ଣ ହବ। Praise the Lord. ପ୍ରତାପରେ ପରିପୂର୍ଣ୍ଣ ହବ। ଏଇଠି ପ୍ରତିକୂଳ ଶକ୍ତି ରହିବ ନାହିଁ, ତାଡ଼ନା ଲାଞ୍ଛନା ରହିବ ନାହିଁ, ଧର୍ମଚ୍ୟୁତ ରହିବ ନାହିଁ, ସବୁ ଖତମ ହେବ। ପ୍ରଭୁ ରାଜାମାନଙ୍କ ରାଜା ହେବେ, ତାଙ୍କ ପ୍ରତାପରେ ପୃଥିବୀ ପରିପୂର୍ଣ୍ଣ ହବ। ଦ୍ୱିତୀୟ ନମ୍ବର ଶୁଣନ୍ତୁ, ଗୀତ ସଂହିତା 33:5। ପୁଣି କାହିଁରେ ପୂର୍ଣ୍ଣ ହବ? ଜୟ ପ୍ରଭୁ।
ନ୍ୟାୟ ବିଚାର ଭଲ ପାଆନ୍ତି।
ଧାର୍ମିକତା, ନ୍ୟାୟ ବିଚାର ଭଲ ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ପୃଥିବୀରେ ଗୋଟିଏ ବିଷୟ ପୂର୍ଣ୍ଣ ନୁହଁ, କୋଉ ଦେଶରେ ରାଜା, କୋଉ ଦେଶରେ ପ୍ରେସିଡେଣ୍ଟ, କୋଉ ଦେଶରେ ପ୍ରଧାନମନ୍ତ୍ରୀ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ରାଜ୍ୟ ଆସିବ, ସେତେବେଳେ ସ୍ନେହପୂର୍ଣ୍ଣ କରୁଣାରେ ପୃଥିବୀ ପରିପୂର୍ଣ୍ଣ ହେବ। ଖ୍ରୀଷ୍ଟିଆନ ମାନେ ଦମ ସୃଷ୍ଟି କରିବା ଦରକାର, ବଳ ବାନ୍ଧିବା ଦରକାର। ଏ ପ୍ରତିଜ୍ଞା ଦିନେ ପୃଥିବୀରେ ପ୍ରଭୁ ସଫଳ କରିବେ। ତୃତୀୟ ବିଷୟ ହେଉଛି ଗୀତ ସଂହିତା 72ର 19। ଜୟ ପ୍ରଭୁ। ହଁ, ସେତିକି ଦରକାର। ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କ ସମ୍ମୁଖରେ ଶୟତାନର ଶକ୍ତି ପରାକ୍ରମ ରହିବ ନାହିଁ, ଠିଆ ହେଇପାରିବ ନାହିଁ। ପ୍ରଭୁଙ୍କ ଗୌରବରେ ସମୁଦାୟ ପୃଥିବୀ ପରିପୂର୍ଣ୍ଣ ହେବ। ଆଉ ବର୍ତ୍ତମାନ କୋଉଠି ତ ସେ ତାଙ୍କର ଗୌରବ ଅଛି, କୋଉ ଦେଶ କୋଉ ଗୋଷ୍ଠୀ ତାଙ୍କର ଗୌରବର କାରଣ ହେଇ ପାରୁନାହାନ୍ତି। ପୁଣି ଆପଣଙ୍କୁ ଚତୁର୍ଥ କଥା କହିବି, ଗୀତ 104ର 24 ପଦ। ଜୟ ପ୍ରଭୁ।
ପୁଣି ଜ୍ଞାନରେ ସେ ତୁମ୍ଭ ନିର୍ମାଣ କରିଅଛ।
ପୃଥିବୀ ପରମେଶ୍ୱରଙ୍କ ସମ୍ପତ୍ତିରେ ପରିପୂର୍ଣ୍ଣ। ପ୍ରିୟ ବନ୍ଧୁଗଣ, ସୁନା, ରୂପା, ହୀରା, ନୀଳ, ମୋତି, ମାଣିକର ସମ୍ପତ୍ତି ନୁହଁ। କହିବି ମୁଁ ଆପଣଙ୍କୁ, ତାଙ୍କ ରକ୍ତର୍ପିତ ଲୋକମାନେ ହିଁ ପରମେଶ୍ୱରଙ୍କ ସମ୍ପତ୍ତି। ଆପଣ ପଢ଼ନ୍ତୁନି, ଆଲୋଚନା କରିବା ପାଇଁ ପ୍ରଥମ ପଦ କହିବି ଆପଣଙ୍କୁ, ଯାତ୍ରା 19 ପର୍ବର 5। ପରମେଶ୍ୱରଙ୍କ ସମ୍ପତ୍ତି କିଏ? ଶୁଣନ୍ତୁ। ଜୟ ଜୟ। ହଁ।
ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ଶକ୍ତି
ହଁ, ସେଇମାନେ ଯେଉଁମାନେ ଆଜ୍ଞା ପାଳନ କରୁଛନ୍ତି, କରିବେ। ପ୍ରିୟ ବନ୍ଧୁମାନେ, ଆମର ଯେତେ ବଡ଼ ପ୍ରଭୁଙ୍କ ଲୋକ ହୁଅନ୍ତୁ, ଆଜ୍ଞା ପାଳନ ଯଦି ନାହିଁ, ତାଙ୍କ ସମ୍ପତ୍ତି ହେଇପାରିବେ ନାହିଁ। କଟା କଥା କହୁଛି ଆପଣଙ୍କୁ, ମୁଁ ହେଉ ଆପଣମାନେ ହୁଅନ୍ତୁ, ଆଜ୍ଞା ପାଳନ କରିବା ଲୋକମାନେ ହେଲେ ପୃଥିବୀର ପରମେଶ୍ୱରଙ୍କ ସମ୍ପତ୍ତି। ଏତଦ୍ୱାରା ପୃଥିବୀ ପରିପୂର୍ଣ୍ଣ ହେବ। ପରମେଶ୍ୱରଙ୍କ ସମ୍ପତ୍ତିରେ, ପରମେଶ୍ୱରଙ୍କ ଲୋକରେ ଏଇ ପୃଥିବୀ ପରିପୂର୍ଣ୍ଣ ହେବ। ଦୁଷ୍ଟତା ରହିବ ନାହିଁ, ଅବାଧ୍ୟତା ରହିବ ନାହିଁ। ଆପଣଙ୍କୁ ପରବର୍ତ୍ତୀ ପଞ୍ଚମ କଥା କହୁଛି, ସେ 19ର 64। ଜୟ ପ୍ରଭୁଙ୍କ ଗୌରବ ନାମରେ ଜୟ ହେଉ। Thank you, ଧନ୍ୟବାଦ। ଦୟାରେ ପରିପୂର୍ଣ୍ଣ ହେବ। ଏବେ କାହା ପାଇଁ କଠୋରତା ଅଛି, କାହା ପାଇଁ ନିଷ୍ଠୁର ଅଛି, କାହା ପାଇଁ ପ୍ରଭୁଙ୍କ କ୍ରୋଧର ପାତ୍ର କିଏ, କିଏ ତ ଦୟାର ପାତ୍ର।
ଦିନ ଆସିବ, ବଛା ବଛା ଲୋକ ଦୟାର ପାତ୍ରମାନଙ୍କ ଦ୍ୱାରା ପୃଥିବୀ ପରିପୂର୍ଣ୍ଣ ହେବ। ଦୟାରେ ପରିପୂର୍ଣ୍ଣ। ଧୀରେ କୁହା କହିବ। Praise the Lord. Hallelujah. ଧୀରେ କରନ୍ତୁ। ପ୍ରିୟ ବନ୍ଧୁମାନେ, ଭଲରେ ଶୁଣୁଛନ୍ତି କି ନାହିଁ? ମୋ ପରିଶ୍ରମ ବେକାର କରନ୍ତୁନି ଆପଣ, ବୁଝିପାରିଲେ? ଯେମିତିକି ରନ୍ଧା ହାଣ୍ଡିରୁ ବାହାର କରି ବାଢ଼ିବାଟା କଷ୍ଟକର, ସେଭଳି ବାଇବଲରୁ କଥା ବାହାର କରି ପ୍ରେଜେଣ୍ଟ କରିବାଟା ବହୁତ କଷ୍ଟକର, ବହୁତ କଷ୍ଟ, ସାଧାରଣ ନୁହେଁ। ଆପଣଙ୍କୁ ଯେତେ ବିଜ୍ଞତା ହେଲେ ବି ବାଢ଼ି ପାରିବେ, ବନେଇ ପାରିବେ, ବହୁତ କଷ୍ଟ। ମୋ ଏକ୍ସପିରିଏନ୍ସରେ କହୁଛି ମୁଁ ଆପଣଙ୍କୁ, ଧ୍ୟାନ ଦେଇ ଶୁଣିଲେ ଯାଇ ଭଲ, ନହେଲେ ବେକାର ହେଇଯିବ ଆପଣଙ୍କର, ସବୁ ବେକାର ହେବ। ବେକାର ହେଇ ତ ଆସିଲାନି। ଆମେ ଶିକ୍ଷା କି ପ୍ରଭୁଙ୍କ ଦାସମାନଙ୍କର ଶିକ୍ଷା ଉପଦେଶ ପାଇଁ ଗୁରୁତ୍ୱ ନ ଦେଇ ବେକାର ହେଇକି ଗଲାଣି, ସବୁ ସମୟ ସରିଗଲାଣି। ଦୟାରେ ପରିପୂର୍ଣ୍ଣ ପୃଥିବୀ ହେବ। ମୁଁ ଆପଣଙ୍କୁ 6 ନମ୍ବର କହିବି, ଯିଶାଇୟ ପୁସ୍ତକ 11 ପର୍ବ 9।
ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ।
ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ, କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେପରି ସଦା ପ୍ରଭୁଙ୍କ ବିଷୟର ଜ୍ଞାନରେ। ଆପଣଙ୍କର ଅନ୍ୟ କୌଣସି ଜ୍ଞାନ ଏ ଜାଗାରେ ଦରକାର ହେବ ନାହିଁ। ଯେତେ ବିଦ୍ୟାବିତ୍ ସେଇଠି ଦରକାର ହେବ ନାହିଁ। ଆପଣଙ୍କୁ ସ୍କୁଲରେ, କଲେଜରେ, ଚାକିରିରେ ଦରକାର, କିନ୍ତୁ ଏଇ ରାଜ୍ୟରେ, ଏ ପୃଥିବୀରେ ଈଶ୍ୱରଙ୍କ ପ୍ରତି ଭୟ, ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ଦରକାର। ତେଣୁ ସେଥିପାଇଁ ବାଇବଲରେ ନୋଟିସ୍ ଅଛି, ଏଠାରେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ମନ ଆବଶ୍ୟକ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ଜ୍ଞାନ ଅଛି ସେ ପଶୁର ସଂଜ୍ଞା ଗଣନା କର। ସାବଧାନ ହେଇଯିବା କଥା ଖ୍ରୀଷ୍ଟିଆନ ଏସବୁ ଲେଖା ହେଇଥିବା ବିଷୟ ଉପରେ। ମୁଁ ହେଉ, ଆପଣମାନେ ହେଉ, ଆପଣମାନଙ୍କୁ ସପ୍ତମ ବିଷୟ କହିବି, ଆଉ କାହିଁରେ ପୃଥିବୀ ପରିପୂର୍ଣ୍ଣ ହେବ। ଏତଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା ଯେ ପ୍ରଭୁଙ୍କର ରାଜ୍ୟ ଆସୁଅଛି, ସେଇ ପଥର ପରିପୂର୍ଣ୍ଣ ହେବ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିପୂର୍ଣ୍ଣ ହେବେ, ସମୁଦାୟ ପୃଥିବୀକୁ କର୍ତ୍ତୃତ୍ୱ କରିବେ, କ୍ଷମତାରେ ବସିବ। ପ୍ରିୟ ଭାଇ ଭଉଣୀମାନେ, ସେ ପରିପୂର୍ଣ୍ଣ ହେବ, ତାଙ୍କରେ ସବୁ। ହବକ୍କୁକ 3 ପର୍ବର 3।
ତୈମାନରୁ ଆସିଲେ।
ତୈମାନରୁ ଆସିଲେ ଧର୍ମମୟ, ପାରଣ ପର୍ବତରୁ ଆସିଲେ, ତାହାଙ୍କ ପ୍ରତାପ ଆକାଶ ମଣ୍ଡଳକୁ ଆଚ୍ଛନ୍ନ କଲା, ପୃଥିବୀ। Thank you. ପ୍ରଭୁ ପ୍ରଶଂସିତ ହେବେ ପୃଥିବୀରେ। ଏବେ କେହି ତାଙ୍କୁ ବିରୋଧ କରୁଛନ୍ତି, କେହି ତାଙ୍କୁ ତାଡ଼ନା କରୁଛନ୍ତି, ଦିନ ଆସିବ ପ୍ରଶଂସିତ ହେବେ। ଗୋଟିଏ ଛୋଟ ଉଦାହରଣ ମୋତେ ବହୁତ ଭଲ ଲାଗେ, ଉଦାହରଣ ଗୋଟେ କହିବି। ମୁଁ ପ୍ରାୟ ଉଦାହରଣକୁ ମାନୁନି ବୋଲି କହୁନି, ସମୟ ବାଇବଲଟା କହିବାକୁ ତ ମୋ ପାଖରେ ସମୟ ନାହିଁ, ଉଦାହରଣ କୋଉଠି କହିବି ବୋଲି ମୁଁ ପ୍ରାୟ ଟଚ୍ କରିନି। ଗୋଟେ ସମସ୍ତଙ୍କ ପାଇଁ ଭଲ ବିଷୟ ଘଟଣା, ସେଇଟା କାହାଣୀ ନୁହେଁ। ଗୋଟେ ପରିବାରରେ ପରିବାରର କର୍ତ୍ତା ସିରିୟସ୍ ହେଇଗଲେ, ଖ୍ରୀଷ୍ଟିଆନ ପରିବାର। ତାଙ୍କ ସ୍ତ୍ରୀ ପିଲାମାନେ ସମସ୍ତେ ପ୍ରାର୍ଥନା କଲେ, ବାପ ଭଲ ହେଇପାରିଲେ ନାହିଁ। ତ ସ୍ୱାଭାବିକ କଥା, ଏ ତ ହେବ। ପିଲାମାନେ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଲେ, ପ୍ରଭୁଙ୍କୁ ଦୁଃଖ କଲେ, ଅଭିମାନ କଲେ, ଗିର୍ଜା ଗଲେନି, ପ୍ରାର୍ଥନା କଲେନି, ସବୁ ବନ୍ଦ କରିଦେଲେ, ଘରୋଇ ପ୍ରାର୍ଥନା ସବୁ ବନ୍ଦ କରିଦେଲେ, କାନ୍ଥରେ ଟଙ୍ଗାଇଥିବା ଯୀଶୁଙ୍କର ଫଟୋ ମଧ୍ୟ ଚିରି ବାହାରେ ଫିଙ୍ଗିଦେଲେ। ଆମ ପାଇଁ ଆଉ କି ଯୀଶୁ କି ପ୍ରଭୁ? ପ୍ରିୟ ଭାଇ ଭଉଣୀମାନେ ଶୁଣୁଛନ୍ତି? 3 ଦିନ ପରେ ସେଇ ଫଟୋ ଆକାଶରେ ସତେଜ ଦେଖାଯାଉଛି, ଉଡ଼ୁଛି। ଦେଖିଲେ ସ୍ୱପ୍ନରେ କଥା ହଉଛନ୍ତି ପୁଣି ସ୍ୱପ୍ନରେ, ଆମେ ଯେଉଁ ଫଟୋ ଫିଙ୍ଗି ଦେଇଥିଲୁ, ଦେଖ ସେ ଫଟୋ କେମିତି ଦିଶୁଛି। ଭାଇ ଭଉଣୀମାନେ, ସେ ସତ୍ୟ ଜୀବନ୍ତ, କାମ ଖେଳୁନାହାନ୍ତି। ସେ ସମୁଦାୟ ପୃଥିବୀ ଉପରେ ପରିପୂର୍ଣ୍ଣ ହେବେ। ଦିନ ଆସିବ, ପୃଥିବୀର ସମସ୍ତ ଲୋକମାନେ, ବାଇବେଲରେ ଲେଖା ଅଛି, ସେଇ ସମୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତଙ୍କର ଆଣ୍ଠୁ ତାଙ୍କ ଉଦ୍ଦେଶ୍ୟରେ ନତ ହେବ। ଆପଣଙ୍କୁ କହିପାରିବିନି ଆଜି, ପାତାଳ କି ତୁମ୍ଭର ପ୍ରଶଂସା କରିପାରେ ଲେଖା ହେଇଛି ନା? ପାତାଳର ଲୋକ କେମିତି ଆଣ୍ଠୁ ପକେଇବେ? ରହସ୍ୟପୂର୍ଣ୍ଣ କଥା। ବାଇବଲକୁ ଆହୁରି ଘର୍ଷଣ ହେବା ପାଇଁ ଖ୍ରୀଷ୍ଟିଆନକୁ ଆଉ ବେଶୀ ବର୍ଷ ଦରକାର। ମତେ ଦରକାର, ଆପଣଙ୍କୁ ଦରକାର। ଭାଇ ଭଉଣୀମାନେ, ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ମାନଙ୍କୁ ନିଃସନ୍ଦେହ କରୁ, ପ୍ରଭୁଙ୍କ ବାକ୍ୟ ମାନଙ୍କୁ ଶକ୍ତିଯୁକ୍ତ କରୁ, ଜ୍ଞାନ ବୁଦ୍ଧି ପ୍ରଦାନ କରୁ, ସାହସ ପ୍ରଦାନ କରୁ, ବିଶ୍ୱାସ ଜନ୍ମାଉ ଯେ ଆମର ରାଜା ସାଧାରଣ ରାଜା ନୁହନ୍ତି, ସେ ରାଜାମାନଙ୍କ ରାଜା। ପଣ୍ଡିତମାନେ ଅବଶ୍ୟ କହିଲେ ଯେ ଯିହୁଦୀମାନଙ୍କ ରାଜା ବୋଲି କହିଲେ। ସେ ଯିହୁଦୀମାନଙ୍କ ରାଜା ସାତ ପ୍ରକାର ରାଜା, ତାରି ଭିତରେ ଶେଷ ହେଉଛି ରାଜାମାନଙ୍କ ରାଜା। ତେଣୁ ସେଇ ପ୍ରଭୁଙ୍କୁ ଏହି ବଡ଼ଦିନ ସ୍ମରଣରେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରି ଏକ ନୂତନ ଅନୁଭବକୁ ଆସିବା ପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ, ପ୍ରାର୍ଥନା କରିବି।